ମୋର ସେମିତି କିଛି ଇଏ ନାହିଁ, ଯେହେତୁ କବାଟଟା ପଛରୁ ଦିଆହେଇଥିଲା, ତେଣୁକରି ମୁଁ କହିପାରିବିନି ସେମିତି କିଛି ହେଇଛି। କିନ୍ତୁ ଯେଉଁ ଫିଜିକାଲି ଯେଉଁ ଚେକିଂ ହେଲା, ସେଥିରେ ସେମାନେ କୌଣସି ଉଣ୍ଡ କି କୌଣସି ଇଏ ହେଇନି।
ଆଚ୍ଛା, ତା ପୂର୍ବରୁ ଗୋଟେ ଏଫଆଇଆର ଥିଲା।
ଗୋଟେ ଜଣେ ଡକ୍ଟର ଡକ୍ଟରଙ୍କ ନାଁରେ।
ସେ ଏଫଆଇଆର ଦେଇଥିଲେ। ଡକ୍ଟରଙ୍କ ନାଁରେ ଜଣେ ପ୍ରତାରଣା କରିଛନ୍ତି ବୋଲି, ଦିବ୍ୟରଞ୍ଜନ ମାଝୀ ବୋଲି।
No, I am not fully aware of that.
ସେ ଘରେ କିଛି ସେ କିଛି କହିନଥିଲେ?
That part, Let it be investigation. Let investigation be over. Then those things will come.
ଦେଖନ୍ତୁ, ସେଇଟା ତ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ କିଛି ଜାଣିପାରୁନୁ। ଆଉ
ପୂର୍ବରୁ କେସ୍ ହେଇଥିଲା ସେମିତି?
ନା, ସେମିତି କିଛି ନାହିଁ। ତାପରେ କ'ଣ ହେଲା ସେଟା ଆମେ ଜାଣିପାରୁନୁ ଏପର୍ଯ୍ୟନ୍ତ। ପୋଲିସ ଇନଭେଷ୍ଟିଗେସନ୍ ଚାଲିଛି, ଯାହା
ଯଦି ଆତ୍ମହତ୍ୟା କରିଥିବେ, ଆଗରୁ ସେ କିଛି ଆବନର୍ମାଲ ଲାଗୁଥିଲେ କି?
ନା, କିଛି ନାହିଁ। ସେ ବହୁତ ହେଡଷ୍ଟ୍ରଙ୍ଗ।
ଯାହା ପାରିପାର୍ଶ୍ୱିକ ଅବସ୍ଥାରେ ଯାହା ଦେଖିଲେ, ସେ SDO କଥା କହିବା କଥା ଅନୁସାରେ ସେ ଗୋଟେ ଛୋଟ ବୋତଲ ଶିଶି ମିଳିଲା, ତା ଦେହରେ କିଛି ଗୁଣ୍ଡ ଥିଲା, ସେ ଖଟରେ ପଡ଼ିଥିଲା। ତେଣୁ ଆମେ ମୃତ ସନ୍ଦେହ କରୁ ହିସାବରେ ସନ୍ଦେହ କରୁଛୁ, କିନ୍ତୁ ପୁରାପୁରି ଜଣାପଡ଼େ ପୋଷ୍ଟମର୍ଟମ ହେଇସାରିଲା ପରେ।
ସେ ଯେଉଁ ଗୁଣ୍ଡ, ତାକୁ ପରୀକ୍ଷା କରାଗଲାଣି?
ତ ପରୀକ୍ଷା କରିବା ପାଇଁ ଆସିଛି, ମୁଁ ସାମ୍ପଲ୍ ପଠାଯିବ, ଫରେନ୍ସିକ୍ ଲାବୋରେଟୋରୀ ପଠାଯିବ, ଭୁବନେଶ୍ୱର ପଠାଯିବ।
ପସିବଲ୍ ଡେଥ୍।
ତାଙ୍କ ଲକ୍ଷଣରେ ସେ ଡେଡ୍ ବଡିର
ସେଇଟା କିଛି ଜାଣିନି, କିଛି ଜାଣିନାହିଁ ଆମେ। ସେ ଜାଣିନୁ କିଛି, ଯେହେତୁ ଅଲରେଡ଼ି ମୃତ ହେଇଯାଇଥିଲା, ମୁଁ ଜାଣିନି।
ଯୋଡ଼ା ଥାନାରେ ସେ ସଂକ୍ରାନ୍ତରେ ଗୋଟେ ଆମର ମେଡ଼ିକାଲରୁ ଗୋଟେ କ୍ୟାଜୁଆଲିଟି ମେମୋ ଆସିଥିଲା। ତାପରେ ଗୋଟେ UD case ଯୋଡ଼ା ଥାନା 1 ନମ୍ବର ବାଇ 1/2023ରେ ଗୋଟେ କେସ୍ ହେଇଛି। ଆଉ ସେଟା ବର୍ତ୍ତମାନ ଇନକ୍ୱାରି ଷ୍ଟେଜ୍ରେ ଅଛି। ପୋଷ୍ଟମର୍ଟମ୍ ପାଇଁ ଡକ୍ଟର ପଠା ହେଇଛି ହସ୍ପିଟାଲକୁ ଆଉ ତଦନ୍ତ ଚାଲୁ ରହୁଛି। ଯଦି କୌଣସି ପ୍ରକାର PM ରିପୋର୍ଟରୁ ବାହାରିବ, ସେ ହିସାବରେ ତଦନ୍ତ ଆଗକୁ ଚାଲିବ। ବର୍ତ୍ତମାନ ସୁଦ୍ଧା କିଛି ଜଣାପଡ଼ୁନାହିଁ। ଯେହେତୁ ସେ ଡେଡ଼୍ ବଡ଼ିଟା ଭିତରେ, ସେ ଡକ୍ଟରାଣୀ ଭିତରେ ଥିଲେ ଏବଂ ଭିତର ଲକ୍ ଥିଲା ଏବଂ କବାଟ ଭାଙ୍ଗିକି ତାଙ୍କୁ ଖୋଲା ହେଇକି ବାହାର କରାହେଇଛି। ତେଣୁ କ'ଣ ହେଇଛି, PM report ଆସିଲା ପରେ ଡିଟେଲ୍ ଜଣାପଡ଼ିବ। ବର୍ତ୍ତମାନ ଇନକ୍ୱାରି ଷ୍ଟେଜ୍ରେ ଅଛି।